ବର୍ଷ ପରେ ଖୋଲିବ ଦିଶା ସାଲିଆନଙ୍କ ମୃତ୍ୟୁର ରହସ୍ୟ। ଝିଅ ହତ୍ୟାକାଣ୍ଡକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ ବାପା। ଆଦିତ୍ୟ ଠାକରେଙ୍କ ବିରୋଧରେ ଏଫଆଇଆର ଦାୟର କଲେ ସତୀଶ। ଝିଅ ହତ୍ୟାକାଣ୍ଡକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଦିଶାଙ୍କ ବାପା ସତୀଶ ସାଲିଆନ। 5 ବର୍ଷ ପରେ ପୁନଃ ତଦନ୍ତ କରିବାକୁ ଦାବି କରିବାକୁ ସେ ଆବେଦନ କରିଛନ୍ତି। ବୁଧବାର ବମ୍ବେ ହାଇକୋର୍ଟରେ ସତୀଶ ଆଦିତ୍ୟ ଠାକରେଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛନ୍ତି। ଖବର ଅନୁଯାୟୀ, 8 ଜୁନ 2020ରେ ଦିଶାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଉପାନ୍ତ ମଲାଡର 14 ମହଲା କୋଠାରୁ ଖସି ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ତଦନ୍ତରୁ ଏହାକୁ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏହାକୁ ମାନି ନଥିଲେ ଦିଶାଙ୍କ ବାପା, ଯାହାକୁ ନେଇ ବର୍ତ୍ତମାନ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେଉଁଦିନ ଦିଶାଙ୍କ ମୃତ୍ୟୁ ଘଟିଥିଲା, ସେଦିନ ତାଙ୍କ ଘରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ଆଦିତ୍ୟ ଠାକରେ ତାଙ୍କ ଅଙ୍ଗରକ୍ଷୀ ଅଭିନେତା ସୁରଜ ପାଞ୍ଚୋଲି ଓ ଡିନୋ ମୋରିଆ ପାର୍ଟିରେ ଉପସ୍ଥିତ ଥିଲେ। ଦିଶା 14 ମହଲାରୁ ପଡ଼ିଥିଲେ ବି ତାଙ୍କ ଶରୀରରେ କୌଣସି ବି ଫ୍ରାକ୍ଚର ନଥିଲା କିମ୍ବା ଘଟଣାସ୍ଥଳରେ ରକ୍ତର ଦାଗ ମଧ୍ୟ ନଥିଲା। ବଲିଉଡର ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଥିଲେ ଦିଶା ସାଲିଆନ। ତେବେ ଦିଶାଙ୍କ ମୃତ୍ୟୁର 6 ଦିନ ପରେ ସାମ୍ନାକୁ ଆସିଥିଲା ସୁଶାନ୍ତଙ୍କ ଆତ୍ମହତ୍ୟାର ଘଟଣା। ତେବେ ଏହାକୁ ନେଇ ସନ୍ଦେହ କରାଯାଉଥିଲା ଦୁହିଁଙ୍କ ମୃତ୍ୟୁ ପଛରେ ଗୋଟିଏ କନେକ୍ସନ ରହିଛି ବୋଲି। ଦିଶାଙ୍କ ମୃତ୍ୟୁ 8 ଜୁନ 2020ରେ ହୋଇଥିବା ବେଳେ 14 ଜୁନ 2020ରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଦିଶାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମାମଲାର ପୁନଃ ତଦନ୍ତ ଦାବିରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବାପା ସତୀଶ ସାଲିଆନ। ଏନେଇ ବମ୍ବେ ହାଇକୋର୍ଟଙ୍କ ନିକଟରେ ସେ ଆବେଦନ କରିଛନ୍ତି। ଦିଶାଙ୍କ ହତ୍ୟା ନେଇ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କ ବିରୋଧରେ ଏଫଆଇଆର ଦାୟର କରିବା ସହ ଏବଂ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି କୋର୍ଟଙ୍କ ନିକଟରେ ଦିଶାଙ୍କ ବାପା ଆବେଦନ କରିଛନ୍ତି। ସେପଟେ ସରକାରରେ ଥିବା ବିଜେପି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରାଯାଉଥିବା ବେଳେ ଏପଟେ ଆଦିତ୍ୟ ଠାକରେ ବିଜେପି ତାଙ୍କ ଛବି ଖରାପ କରୁଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।